ଯାଜପୁର ଜିଲ୍ଲା ଧର୍ମଶାଳାର ବିଭିନ୍ନ ଅଞ୍ଚଳରେ ଆଜି ଅଚାନକ ଝାଡ଼ାବାନ୍ତି ବ୍ୟାପିବା ଫଳରେ ଧର୍ମଶାଳା ମେଡିକାଲରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି। ଧର୍ମଶାଳା ମେଡିକାଲରେ ଗୋଟିଏ ଦିନରେ ଏତେ ସଂଖ୍ୟକ ଝାଡ଼ାବାନ୍ତି ରୋଗୀ ଆସିବା ଫଳରେ ରୋଗୀମାନେ ତଳେ ଶୋଇ ଚିକିତ୍ସା ହେଉଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଧର୍ମଶାଳା ବ୍ଲକ ବଉଳମାଳ, ମାଟିଆ, ରଘୁନାଥପୁର, ଜାରକା, ରଗଡ଼ିପଶି, ଗଡ଼ମଧୁପୁର, ପାଖର, ଚଢ଼େଇଧରା ଆଦି ଅଞ୍ଚଳରୁ ଅନେକ ସଂଖ୍ୟାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ରୋଗୀମାନଙ୍କୁ ସଠିକ୍ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି।
ବିଜୟଲକ୍ଷ୍ମୀ ମହାନ୍ତି, ରଘୁନାଥପୁର ଆମ ଘର।
କୋଉ ରଘୁନାଥପୁର କୁଆଡ଼େ?
ଜେନାପୁର ରଘୁନାଥପୁର।
କାହିଁକି ଆସିଛନ୍ତି ପେସେଣ୍ଟ ସବୁ?
ଝାଡ଼ା ବାନ୍ତି ସକାଳୁ ହୋଇଛନ୍ତି ଖୁଡ଼ି, ତାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ତ ଆମେ ସେଇଠି ପାଖରେ ନ ଦେଖିକି ଆମେ କହିଲୁ ଏତେ ସିରିୟସ୍ ମାନେ ଧର୍ମଶାଳା ନେଇଯିବୁ। ନେଇକି ଆସିଲା ବେଳକୁ ଏଠି ବି ବେଡ଼୍ ନାହିଁ, ବେଡ଼୍ ନାହିଁ କି ସାଲାଇନ୍ ବି ନାହିଁ। ଆଉ ସେଥିପାଇଁ ସେପଟେ ଦେଖେଇଛୁ, ବସେଇଛନ୍ତି, ସେ ଅପେକ୍ଷା କରୁଛୁ, ସାଲାଇନ୍ ଆଣିଲେ ଲଗେଇବୁ। ଆଉ ବହୁତ ସିରିୟସ୍, ସେ ତ କଥା ବି କହିପାରୁନାହାନ୍ତି।
କେତେ ଲୋକ ଆପଣ ସେଠି ଝାଡ଼ାରେ ଆକ୍ରାନ୍ତ ହେଇଛନ୍ତି?
ସେଇଠି ଆଜି ସକାଳୁ ଖୁଡ଼ି ଆଉ ଝିଅ, ଆମ ପୁଅ, ଆଉ ବେଶୀ କେହି ନାହାନ୍ତି। ବାକି ଏଇଠିକି ଆସିଲା ପରେ ଆମେ ଦେଖିଲୁ ବହୁତ ଲୋକ ହେଇଛନ୍ତି।
ବହୁତ ଲୋକ କୁଆଡ଼େ ଆସିଛନ୍ତି?
ଆମେ ଜାଣିନୁ କେଉଁଠୁ ଆସିଛନ୍ତି। ବେଡ଼୍ ତ ଫୁଲ୍ ହେଇଯାଇଛି ଆଉ ବେଡ଼୍ ବି ମିଳୁନି।
ଘର କୃଷ୍ଣପୁର। ମଦନ ସ୍ୱାଇଁ, ଘର କୃଷ୍ଣଚନ୍ଦ୍ରପୁର। ଘର କୃଷ୍ଣଚନ୍ଦ୍ରପୁର। ମେଡ଼ିକାଲ ଝାଡ଼ା ବାନ୍ତି ହେଇକିରି ଦେହ ହାତ ପୁରା ଦୁର୍ବଳ, ମୁଣ୍ଡ ବୁଲଉଛି। ଆଉ ଟ୍ରିଟମେଣ୍ଟ କରିବାକୁ ସେଠି କିଛି ସୁବିଧା ନାହିଁ, ବେଡ଼୍ ଫେଡ଼୍ ମିଳିଲାନି, ତଳେ ଶୋଇକିରି। ଆଜି 2 ଦିନ ହେଲା, କାଲିଠୁ।
କାହିଁକି ହେଉଛି? ଭୋଜି ଯାଇଥିଲେ ନା କ'ଣ?
ଭୋଜି ତ ଯାଇକି ଖାଇଥିଲି ପହର ଦିନ, କିନ୍ତୁ କାଲି ଝାଡ଼ା ହେଇଛି।
ଆପଣ ଗାଁରୁ ଆଉ କିଏ ଆସିଛନ୍ତି ନା ଏକା ଆସିଛନ୍ତି?
ଆମ ଗାଁରୁ ନାଇଁ, ଆଉ କିଏ ଆସିନାହାନ୍ତି।
ମେଡ଼ିକାଲ କେତେ ଜଣ ଲୋକ କ'ଣ ଅଛନ୍ତି?
ମେଡ଼ିକାଲରେ ତ ଖାଲି ଝାଡ଼ା ବାନ୍ତି ଲୋକ ସବୁ ଆଉ ଆଜି ଆଉ।
ଟ୍ରିଟମେଣ୍ଟ କେମିତି ହେଉଛି?
ଟ୍ରିଟମେଣ୍ଟ କେମିତି ଆଉ, ମୁଁ ତ ଆଡ଼େ ବାହାରେ ବସିଛି ଆଉ ମୁଁ ଦେଖୁଛି।
କାହିଁ ବାହାରେ ବସିଛନ୍ତି?
ଆଉ ମୋର ସାଲାଇନ୍ ଦିଆ ସରିଲାଣି, ମୋ ପରିସ୍ରା କ୍ଲିଅର ହେଲେ ଯାଇକିରି ଘରକୁ ଯିବି ବୋଲି ଦିଦି କହୁଛନ୍ତି ଆଉ ସାର୍ କହୁଛନ୍ତି।
ସତ୍ୟପ୍ରକାଶ ପ୍ରଧାନ।
କେଉଁଠୁ ଆସିଛ?
ଚଢ଼େଇଧରା।
କ'ଣ ଅସୁବିଧା ପାଇଁ ଆସିଛ?
ଅସୁବିଧା ଆଜ୍ଞା, ଝାଡ଼ା, ପୁଅ ଝାଡ଼ା ବାନ୍ତି ହେଉଥିଲେ ଆଜ୍ଞା। ଆମେ ସକାଳୁ ଆସିଲୁ, ମେଡ଼ିସିନ ଆଜ୍ଞା ତାଙ୍କର ମିଳୁନି କି ଯେଉଁ ଗୋଟେ ମିଳିଲେ ଗୋଟେ ମିଳୁନି। ଇଞ୍ଜେକ୍ସନ୍ 2 ml ପଦାରୁ ଯଦି ନ ଆଣିଲୁ, ଇଞ୍ଜେକ୍ସନ୍ ବି ଦେଉନାହାନ୍ତି। କହୁଛନ୍ତି ସେ ଯେଉଁ ମେଡ଼ିସିନ ଯାହାଠାରୁ କିଣିଲ, ଇଞ୍ଜେକ୍ସନ୍ କ'ଣ ପାଇଁ ସେ ଦେଉନାହାନ୍ତି, ତୁମେ ଆଣିଲନି କ'ଣ ପାଇଁ? ମୁଁ କହିଲି ଆପଣଙ୍କର ମେଡ଼ିସିନ ଗଭର୍ଣ୍ଣମେଣ୍ଟରେ ଦେଉଛି, ତୁମେ ଆପଣ ସିରିଞ୍ଜଟେ ଦେଇଦେଲେ ହେବନି? 2 ml ସିରିଞ୍ଜଟେ ବି ଦେଲେନି, ମୁଁ ପଦାରୁ ଯାଇ ଆଣିଲି। ଏମିତି ହଇରାଣ କ'ଣ ପାଇଁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ?
ତେବେ ଖବର ପାଇ ଯାଜପୁର ସିଡିଏମ୍ଓ ପ୍ରକାଶ ଚନ୍ଦ୍ର ବଳ ଧର୍ମଶାଳା ମେଡିକାଲ ପରିଦର୍ଶନ କରି ରୋଗୀମାନଙ୍କୁ କିପରି ଭଲ ଚିକିତ୍ସା ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଅଚାନକ ପାଣିପାଗର ପରିବର୍ତ୍ତନ ଯୋଗୁଁ ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ରୋଗ ବ୍ୟାପିଛି ବୋଲି ସିଡିଏମ୍ଓ କହିଛନ୍ତି। ଯାଜପୁର ବ୍ୟୁରୋ ଚିଫ୍ କଳିଙ୍ଗ କେଶରୀ ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ୍।
ନା, ବର୍ତ୍ତମାନ ଆଜି ସକାଳୁ ଯାହା ଜଣାପଡ଼ିଛି, କାଲି ଗୋଟେ ଜୋର 2 ଘଣ୍ଟା 2.5 ଘଣ୍ଟା ବର୍ଷା ହେଇଛି ଜୋରରେ। ତାପରେ ଆଜି ସକାଳୁ ଯାହା ମାନେ ବର୍ତ୍ତମାନ ମୁଁ ଅଛି ହସ୍ପିଟାଲରେ, 30-35 ଜଣ ଲୋକ ଆଡ଼ମିସନ୍ ହେଇଛନ୍ତି, ମାଇଲ୍ଡ ଟୁ ମଡରେଟ୍ ଡାଇରିଆ, ଆଉ ଛୋଟ ଛୁଆ 2 ଜଣ, ଆଉ 15-20 ଜଣ ସେମାନଙ୍କୁ ମାଇଲ୍ଡ ଡାଇରିଆରେ ସେମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଛାଡ଼ି ଦିଆହେଇଛି ବର୍ତ୍ତମାନ। ତେଣୁକରି ଅଲ୍ ଅଫ୍ ଏ ସଡ଼ନ୍ ମାନେ ରସ୍ କରିଛନ୍ତି ପେସେଣ୍ଟ ଯେହେତୁ, ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବର୍ତ୍ତମାନ ମୁଁ ମାନେ ଇଏ କରିଛି, ସେଠୁ ଡାକ୍ତର ଏବଂ ଗୋଟେ ନର୍ସିଂ ଟିମ୍ ପୁରା ଆସିବ ଏଠିକି, ତାଙ୍କୁ ଏଠିକାର ଷ୍ଟାଫ୍ଙ୍କୁ ସେମାନେ ସାହାଯ୍ୟ କରିବେ। ଆର କାରଣ ବର୍ତ୍ତମାନ ହେଉଛି କ'ଣ, କାଲି ଜୋର ବର୍ଷା ହେଇଛି, ଆଇଦର ପାଣି ଇନଫେକ୍ସନ୍ ହେଉ କିମ୍ବା ବର୍ତ୍ତମାନ ଯେଉଁ ଆମ୍ବ ଫାମ୍ବ ଏସବୁ ବିକ୍ରି ହେଇଛି, ଆମେ ଫୁଡ଼୍ ଇନ୍ସପେକ୍ଟର ବି କହିବୁ ସବୁ ଚେକ୍ କରିବ ସବୁ ଖାଦ୍ୟ ପଦାର୍ଥ ଗୁଡ଼ା। ଏ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଏରିଆରୁ ନୁହଁ, ଏଇଟା ଡିଫରେଣ୍ଟ ଏରିଆରୁ ଆସିଛନ୍ତି ଲୋକମାନେ, ଡିଫରେଣ୍ଟ ଏରିଆରୁ ତାକୁ ନେଉଛୁ ପ୍ରତିକାର ଇଏ ବ୍ୟବସ୍ଥା ତାକୁ କରିବ ଫୁଡ଼୍ ବିଭାଗରୁ, ସାନିଟେସନ୍ ବିଭାଗରୁ ଏବଂ ହେଲ୍ଥ ତାଙ୍କୁ ଟ୍ରିଟମେଣ୍ଟ, ଏଇ ତିନିଟା ଇଏ ଉପରେ ଆମେ ଇଏ କାମ କରୁଛୁ ବର୍ତ୍ତମାନ।
ଡେଥ୍ ରିପୋର୍ଟେଡ୍?
ନା, ଡାଇରିଆରେ ଡେଥ୍ କିଛି ହେଇନି, ମାଇଲ୍ଡ ଟୁ ମଡରେଟ୍ରେ ରହିଛନ୍ତି, ସାଲାଇନ୍ ଫାଲାଇନ୍ ଦିଆଯାଇଛି, ଆଉ କିଛି ଲୋକଙ୍କୁ ORS ଫୋଆର୍ଏସ୍ ଦେଇକି ସବୁ ପଠାହେଇଛି।
ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଯେ ସରକାର ନିରାମୟ ଯୋଜନାରେ ମାଗଣାରେ ଲୋକଙ୍କୁ ଇଞ୍ଜେକ୍ସନ୍ ନେଉଛନ୍ତି, ତ ଆପଣଙ୍କ ମେଡ଼ିକାଲରେ କିଛି ଘରୋଇ ଔଷଧ ଦୋକାନରୁ ନେବା ପାଇଁ ଲୋକଙ୍କୁ ବାଧ୍ୟ କରାଯାଉଛି, ଗୋଟେ ପ୍ରକାର କି ଗୋଟେ ଅଭିଯୋଗ ଆସୁଛି।
ନା, ସରକାରୀ ନିୟମ ଅନୁସାରେ ଆଦୌ ବାହାରକୁ ଯିବା କଥା ନାହିଁ। ଆମର 600 ସମ୍ ଅଡ୍ ଟାଇପ୍ସର ମେଡ଼ିସିନ ସବୁ ଦେଇଛନ୍ତି ସରକାର, ସେ ଯଥେଷ୍ଟ। ଆମର ଯେତିକି ଡିଜିଜ୍ ଏଠି ଅଛି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଯଥେଷ୍ଟ, ମାନେ ସେତିକି ରୋଗ। ବାହାରକୁ ଲେଖିବା ପାଇଁ ସେଗୁଡ଼ା ମୋଟେ ଆଦୌ ମାନେ ସମୀଚୀନ ନୁହଁ। ବାହାରୁ ଯିଏ ଲେଖୁଛି ଭୁଲ, ତାକୁ କାଗଜପତ୍ର ଯଦି ଆପଣଙ୍କ ପାଖରେ ସେ ତା'ର ଗଭର୍ଣ୍ଣମେଣ୍ଟ ପ୍ରେସକ୍ରିପସନ୍ ଉପରେ ଲେଖିଥାଏ, ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁ ଆମର କିଛି ନାହିଁ, କିନ୍ତୁ ଏଠି ଯଦି ଗଭର୍ଣ୍ଣମେଣ୍ଟ ଭିତରେ ରହିକି ବାହାରୁ ଲେଖିବାଟା ନିହାତି ଅନ୍ୟାୟ। ସେଭଳିଆ କାଗଜ ଆପଣଙ୍କ ପାଖରେ ଯଦି ଥାଏ ଆମକୁ ଦିଅନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି, ବର୍ଷା ଦିନ ବର୍ତ୍ତମାନ ଆସୁଛି, ସାପ କାମୁଡ଼ା ରୋଗୀ ଆସିବେ, ତ ମେଡ଼ିକାଲରେ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ସାପ ବିଷକୁ ପ୍ରତିହତ କରିବା ପାଇଁ ଇଞ୍ଜେକ୍ସନ୍ ମହଜୁଦ ଅଛି କି ନାହିଁ?
ASP injection ଏଠି ଅଛି, ଯଦି ସେମାନେ ଆହୁରି ଦରକାର ପଡ଼ିବ ବି ହେଡ଼କ୍ୱାର୍ଟରରୁ ଆଣିବେ, କିଛି କଥା ନାହିଁ। 15-20 ମିନିଟ୍ ବାଟ ହେଡ଼କ୍ୱାର୍ଟରକୁ ନେଇ ଆସିବେ ସାପ କାମୁଡ଼ା ଇଞ୍ଜେକ୍ସନ୍, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ ପ୍ରମୁଖ ସମସ୍ୟା ହେଉଛି ଧର୍ମଶାଳା ମେଡ଼ିକାଲରେ ଯେଉଁ ଯେଉଁ ଡିପାର୍ଟମେଣ୍ଟର ଡକ୍ଟର ରହିବା କଥା, ସେ ଡିପାର୍ଟମେଣ୍ଟର ଡକ୍ଟର କାହିଁକି ପୋଷ୍ଟିଂ କରାଯାଉ?
ନା, ବର୍ତ୍ତମାନ ଗୋଟେ ମାନେ କ'ଣ ହେଇଛି, ବର୍ତ୍ତମାନ ଗୁଡ଼ାଏ ନୂଆ ମେଡ଼ିକାଲ କଲେଜ ହେବା ଦ୍ୱାରା ବହୁତ ଜଣ ସେଠି ଦରକାର ପଡ଼ିଛନ୍ତି, ବହୁତ ପଶିଯାଇଛନ୍ତି ତା ଭିତରେ।
ସାର୍,
ଏଇଟା gradually in course of time ଧୀରେ ଧୀରେ ଯେତେବେଳେ ନା ବାହାରିବେ ପିଲା ସବୁ, ସେତେବେଳେ ସବୁ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ଅଟୋମେଟିକାଲି ହେଇଯିବ। ବର୍ତ୍ତମାନ ଟିକେ କ୍ରାଇସିସ୍ରେ ଅଛି, ଡାକ୍ତରଙ୍କର ଅଭାବ। ତେଣୁକରି ତୁମେ ତାରି ଭିତରେ ଆମେ ତଥାପି ଏଠି ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଦେଇଛୁ। ଆଉ ଏଠି ଟୋଟାଲ୍ ଇନଚାର୍ଜକୁ ମିଶେଇକି 6 ଜଣ ଡାକ୍ତର ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ। ଆଉ ଯଦି ସମ୍ଭବ ହୁଏ ଆମେ ମିଳେ ଆମକୁ, ବର୍ତ୍ତମାନ ଜିଲ୍ଲାରେ ଓନ୍ଲି 38% ଡାକ୍ତର, ଟୋଟାଲ୍ ଯେତିକି ସାଙ୍କସନ୍ ପୋଷ୍ଟର ଓନ୍ଲି 38% ଡାକ୍ତର ଅଛନ୍ତି, 38%। ଟିକେ କ୍ରାଇସିସ୍ରେ ଆମେ ଅଛୁ। ଆମେ ଯେତେବେଳେ ପାଇବୁ, ଏ ଅଞ୍ଚଳ ବି ଧର୍ମଶାଳା ହସ୍ପିଟାଲ ବହୁତ ବଢ଼ିଆ ହସ୍ପିଟାଲ, ତା'ର ମାନେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ଏଇଆ ଏଠି ପେସେଣ୍ଟର ଟର୍ଣ୍ଣ ଓଭରଟା ଟିକେ ବେଶୀ, ଟର୍ଣ୍ଣ ଓଭର ବେଶୀ ହେଉଛି। ଟର୍ଣ୍ଣ ଓଭର ବେଶୀ ହେଲେ ଆମେ ଭବିଷ୍ୟତକୁ ଆକୁ ଆଖିରେ ଆଗରେ ରଖିଛୁ। ଯଦି ଡାକ୍ତର ନୂଆ ଡାକ୍ତର ଗଭର୍ଣ୍ଣମେଣ୍ଟ ଦିଅନ୍ତି, ଆମେ ଫାଷ୍ଟ ପ୍ରାୟୋରିଟି ଆକୁ ଦେବୁ।
ଆଉ କିଛି ପଚାରିବାର ଅଛି ସାର୍?
ସାର୍, ଆଉ ସାର୍ ମେଡ଼ିସିନ ମଧ୍ୟ ମିଳୁନାହିଁ।
ମେସିନ୍, ଆଧୁନିକ ମେସିନ୍ ଦରକାର।
କାଲି ମଧ୍ୟ ରାତିରେ ଆପଣଙ୍କ ଫୋନ୍ ମଧ୍ୟ ଯାଇଥିଲା।
ମେଡ଼ିସିନ ଯେଉଁ ଆପଣ କହୁଛନ୍ତି, ମେଡ଼ିସିନ ସରକାରଙ୍କର ସବୁ ମେଡ଼ିସିନ ଅଛି। ବର୍ତ୍ତମାନ କଥା ହେଉଛି ଏଠି ଯାହା ନ ମିଳୁଛି, ତେଣୁକରି ସେମାନେ ଇମିଡ଼ିଏଟଲି ଇଣ୍ଡେନ୍ କରିବେ ହେଡ଼କ୍ୱାର୍ଟରକୁ, ତାଙ୍କର ଗାଡ଼ି ଯିବ, ଅଧଘଣ୍ଟା ଘଣ୍ଟେ ଭିତରେ ଆଣିକି ମେଡ଼ିସିନ ଥୋଇବ ଏଠି।
3-4 ଦିନ ହେଲାଣି ବିଲକୁଲ ମେଡ଼ିସିନ ନାହିଁ।
ନମ୍ବର 1। ନମ୍ବର 2, ଇଣ୍ଡେନ୍ ଆପଣଙ୍କର ଯଦି ଆପଣ କହିବେନି, କିଛି ନ କହିଲେ କେମିତି ହେବ? ଆପଣ ଯେଉଁ ଫାର୍ମାସିଷ୍ଟ ଅଛନ୍ତି, ଫାର୍ମାସି ଚାର୍ଜରେ ଯେତିକି ଔଷଧ ଦିଆଯାଇଛି, ଯେତିକି ଭେରାଇଟିର ଦିଆଯାଇଛି, କେତେ ଖର୍ଚ୍ଚ ହେଲା, କେତେ ରହିଲା, ଅପଡ଼େଟ୍। ଆଉ ମେଡ଼ିସିନ ତ ମାନେ ଆରାଉଣ୍ଡ ମୁଁ ଯେଉଁ କହିଲି 600 କେତେ ରକମର ମେଡ଼ିସିନ ମିଳୁଛି, ମିଳିବନି କାହିଁକି? ସବୁ ମିଳିବ। ଯଦି ଇନ୍ ଆନ୍ ଏମର୍ଜେନ୍ସି ସିଚୁଏସନ୍ରେ ବି ଗଭର୍ଣ୍ଣମେଣ୍ଟ ଏହା ବି କହିଛି, ତୁମେ ବି କିଣିପାରିବ, ତୁମ ହାତରୁ କିଣିପାରିବ, ସେଥିପାଇଁ ବି ପଇସା ଦିଆହେଇଛି।
ସାର୍, ମେଡ଼ିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ଏଠି କାମ କରୁନି, ଯଥା ଅଲ୍ଟ୍ରାସାଉଣ୍ଡ, ଅନ୍ୟାନ୍ୟ ଯେଉଁ ଯନ୍ତ୍ରାଂଶ ଅଛି କାମ କରୁନି, ଲୋକ ହଇରାଣ ହେଉଛନ୍ତି।
ଆସିବ ନା ନାହିଁ ଅଲ୍ଟ୍ରାସାଉଣ୍ଡ?
ସେଗୁଡ଼ାକ ଇନଚାର୍ଜ ତାଙ୍କର ଦେଖିକି ଦିଅନ୍ତୁ ରିପୋର୍ଟ। ଇନଚାର୍ଜ ଏଠି ଯିଏ ଇନଚାର୍ଜ ରହିଲେ ତାଙ୍କର ଦାୟିତ୍ୱ ହେଉଛି ଯେ କେଉଁ ଜିନିଷଟା ଭଲ ଅଛି, କେଉଁ ଜିନିଷଟା ଖରାପ ଅଛି, ସେଇଟା କଲେ ତାକୁ ସଜାଡ଼ି ଦିଆଯିବ। ଏବଂ ସେଥିପାଇଁ ପଇସାର ଅଭାବ ନାହିଁ କି ଟେକ୍ନିସିଆନ୍ ଅଭାବ ନାହିଁ କି ସଜାଡ଼ିବାର ଅଭାବ ନାହିଁ।
ସାର୍, ସବୁ ମିଳୁଛି କିନ୍ତୁ ଇନଚାର୍ଜ କାହିଁକି ଆ ଉପରେ?
ଏଇଆ ଗୋଟେ ସମସ୍ତେ ମିଳିମିଶିକିରି ଗୋଟେ ଗ୍ରୁପ୍ ୱାର୍କରେ କରିବେ ସବୁ।
ନା ନା ସାର୍, ଦିଅନ୍ତୁ କ'ଣ, ଆପଣ ତାଗିଦ କରୁନାହାନ୍ତି କାହିଁ ସେ ଦେଉନାହାନ୍ତି ବୋଲି?
ହଁ,
ହଁ
ତାକୁ କହିଦେବା।
ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ, ଯେଉଁଟାକି ଅତି ଆବଶ୍ୟକତା ନାହିଁ ସାର୍।
ସାର୍, ମେଡ଼ିସିନ
ଅଲ୍ଟ୍ରାସାଉଣ୍ଡ ମେସିନ୍ ବିଲକୁଲ ନାହିଁ?
ନା,
ନାହିଁ।
ଅଲ୍ ରାଇଟ୍,
ଟୋଟାଲ୍ ନାହିଁ ସାର୍। ପୁରା ଇମ୍ପୋର୍ଟାଣ୍ଟ ସାର୍।
ଠିକ୍ ଅଛି ସାର୍।
ଠିକ୍ ଅଛି, ଆମେ ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ ଦେଖିବା।